ଦେଶଦ୍ରୋହୀ ଜ୍ୟୋତି ମାଲହୋତ୍ରା ପାକିସ୍ତାନରେ କାହା ସହ କରିଛି ସେକ୍ସ, ସବୁ ଧରା ପଡ଼ିଛି। ସିସିଟିଭି ଫୁଟେଜରୁ ଭାଇରାଲ ହେଲା ଜ୍ୟୋତି ମାଲହୋତ୍ରାର ସେକ୍ସ ଭିଡିଓ। ରାତିରେ ପାକିସ୍ତାନୀକୁ ଦେଉଥିଲା ଦେହ ସୁଖ, ଦିନରେ ଲୁଟୁଥିଲା କୋଟି କୋଟି ଟଙ୍କା। ଦେଶଦ୍ରୋହୀ ଜ୍ୟୋତି ମାଲହୋତ୍ରା ପାକିସ୍ତାନରେ ପୁରା ବିନ୍ଦାସ କରୁଥିଲା। ଦେଶର ପ୍ରଧାନମନ୍ତ୍ରୀ ଭଳିଆ ଚାରିପଟୁ ଦିଆଯାଉଥିଲା ସୁରକ୍ଷା, ଘେରି ରହୁଥିଲେ ପାକିସ୍ତାନୀ ପୋଲିସ। ତେବେ କାହିଁକି ଦେଶଦ୍ରୋହୀ ଜ୍ୟୋତି ମାଲହୋତ୍ରାଙ୍କୁ ପାକିସ୍ତାନରେ ମିଳୁଥିଲା ଭିଆଇପି ପରି ସୁବିଧା? ପାକିସ୍ତାନରେ ରହି ପୁରା ପାକିସ୍ତାନକୁ ହାତ ମୁଠାରେ କରିଦେଇଥିଲା ଜ୍ୟୋତି। ସେ ଯାହା କହୁଥିଲା, ତାହା ପାକିସ୍ତାନର ଏଇ ଟୋକା ସବୁ କରୁଥିଲା। କାରଣ ପାକିସ୍ତାନ ଟୋକାକୁ ଜ୍ୟୋତି ରାତିରେ ଖୁସି ଦେଉଥିଲା ଆଉ ନିଜ ଜୀବନକୁ କରୁଥିଲା ରଙ୍ଗୀନ। ହଁ, ଭାରତର ଝିଅ ହେଇ ବି ଶତ୍ରୁ ଦେଶ ପାଖରେ ନିଜକୁ ସମର୍ପିତ କରିଦେଇଥିଲା ଜ୍ୟୋତି। ଆଉ ତା ବଦଳରେ ଟଙ୍କା ତ ରୋଜଗାର କରୁଥିଲା, ଆଉ ତା ସହ ଭାରତର ସବୁ ଗୁପ୍ତ କଥା ବି କହୁଥିଲା। ଖାଲି ସେତିକି ନୁହେଁ, ପାକିସ୍ତାନୀ ଟୋକା ସହ ରାତି ରାତି ସେକ୍ସ ବି କରୁଥିଲା। ଆଉ ଏହା ଜଣା ପଡ଼ିବା ପରେ ଭାରତ ଲୋକେ ଜ୍ୟୋତିକୁ ଖୁବ୍ ଘୃଣା କରୁଛନ୍ତି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତିର ସେକ୍ସ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣାପଡ଼ିଛି କି ଜ୍ୟୋତି କୋଉ ଟୋକା ସହ କରିଛି ସେକ୍ସ। ଏପରିକି ପାକିସ୍ତାନରେ ଜ୍ୟୋତି ବୁଲିବା ବେଳେ କିଭଳି ତାଙ୍କୁ ସୁରକ୍ଷା ଦିଆଯାଉଛି, ସେ ସବୁ ମଧ୍ୟ କଏଦ ହୋଇଛି। ଆଉ ଯାହାକୁ ଦେଖି ଭାରତର ଇଣ୍ଟେଲିଜେନ୍ସର ମୁଣ୍ଡ ଗୋଲ ହେଇଯାଇଛି। ଏପରିକି ଜ୍ୟୋତି ଦିନରେ ବାହାରେ ବୁଲିଲେ ତାଙ୍କ ଚାରିପଟେ ପାକିସ୍ତାନୀ ଘେରିକି ଥାନ୍ତି ଆଉ ସେମାନଙ୍କ ହାତରେ ଥାଏ AK-47 ବନ୍ଧୁକ। ଖାଲି ସେତିକି ନୁହେଁ, ସେମାନଙ୍କ ପୋଷାକରେ ବି ଲେଖା ହୋଇଛି "ନୋ ଫିୟର"। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।